ବାଲେଶ୍ବର ନୂଆପାଢୀ ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆଲୋକର ପର୍ବ ଦୀପାବଳି ଉତ୍ସବକୁ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା, ବିଶ୍ୱବିଦ୍ୟାଳୟର ସମସ୍ତ ଅଧିକାରୀ, ବିଭାଗର ମୁଖ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ସାମୂହିକ ଉପସ୍ଥିତିରେ ଦୀପାବଳି ଉତ୍ସବକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଇଥିଲା। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମହାଦୀପ ଜଳାଇ ପ୍ରଦୂଷଣ ମୁକ୍ତ ଉତ୍ସବ ପାଳନ କରିବାକୁ ଉତ୍ସାହିତ କରିଥିଲେ। ଏଥିସହିତ ଆକାଶଦୀପ ପ୍ରଜ୍ୱଳନ କରି ଉପସ୍ଥିତ ସମସ୍ତଙ୍କୁ ଦୀପାବଳି ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ବିଜୟର ନିଦର୍ଶନ ସ୍ୱରୂପ ପାଳିତ ହେବା ସହ ବିଶ୍ୱବିଦ୍ୟାଳୟର ଉନ୍ନତି ସାଧନ ନିମନ୍ତେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ହୋଇ ପରିବାରର ସଦୃଶ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ଉତ୍ସବ ଶେଷରେ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ନାଚ ଗୀତର କାର୍ଯ୍ୟକ୍ରମ ସହ ସଙ୍ଗୀତର ଆସର ମନୋରଞ୍ଜନରେ ସହାୟକ ହୋଇଥିଲା।